ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ବିଜେଡ଼ିର ଫାଳ ଫାଳ ହେଇଯିବା କଥାରେ ନେଇକରି ବହୁତ ଚିନ୍ତିତ। ହେଲେ ବିଜେପି ଭିତରେ ଯେ କେତେ ଫାଳ ଅଛି ସେଟା ଦିଶୁଛି, ଆଖିକୁ ଦିଶୁଛି। ଜୟନାରାୟଣ ମିଶ୍ର ସିଏ ଗୋଟେ ୱାନ୍ ମ୍ୟାନ୍ ଇନଷ୍ଟିଟ୍ୟୁସନ୍ ହେଇଗଲେଣି, ସେ ତାଙ୍କର ଗୋଟେ ଅଲଗା ପାର୍ଟି ତିଆରି କଲେଣି। ତାଙ୍କ ମୁହଁରେ ବାଡ଼ବତା ନାହିଁ, ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, କି ନିଷ୍ପତ୍ତି ନେଉଛନ୍ତି ସେ ନିଜେ ଜାଣନ୍ତି ନାହିଁ। ଅପରାଜିତା ଷଡ଼ଙ୍ଗୀ ତ ଦୃଶ୍ୟମାନ ହେଉନାହାନ୍ତି, ସେ ପୁରା ଇନଭିଜିବଲ୍। ବର୍ତ୍ତମାନ ରାଜ୍ୟର କୌଣସି କାର୍ଯ୍ୟକ୍ରମରେ ଅପରାଜିତା ଷଡ଼ଙ୍ଗୀ ନାହାନ୍ତି। ଏପରିକି ୱାକଫ ବୋର୍ଡ଼ ବିଲ୍ର ଯେତେବେଳେ ଭୋଟିଂ ହେଉଛି ପାର୍ଲାମେଣ୍ଟରେ, ସେତେବେଳେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ନାହାନ୍ତି। ଜୁଏଲ ଓରାମ ଭୋଟ ଦେବାକୁ ଯାଉନାହାନ୍ତି, ଏଠି ଆସିକିରି ସରକାରୀ ସଭାରେ ଭିକେ ପାଣ୍ଡିଆନକୁ ଗାଳି କରୁଛନ୍ତି, କହୁଛନ୍ତି ଭିକେ ପାଣ୍ଡିଆନ ତାମିଲନାଡ଼ୁକୁ ପଇସା ଧରିକିରି ପଳେଇଲେ। ଭିକେ ପାଣ୍ଡିଆନ ଯଦି ତାମିଲନାଡ଼ୁକୁ ପଇସା ଧରିକିରି ପଳେଇଲେ, ତାଙ୍କର ଯେଉଁ ଇଡି ସିବିଆଇ, ମୋ ଜାଣିବାରେ ସେ ବୋଧେ ଏବେ ବି ମନ୍ତ୍ରୀ ଅଛନ୍ତି। ଅବଶ୍ୟ ସେ ମନ୍ତ୍ରୀ ଅଛନ୍ତି କି ନାହିଁ ଓଡ଼ିଶାବାସୀ ତାଙ୍କୁ ଜାଣନ୍ତି ନାହିଁ। ଏତେ ଥର ମନ୍ତ୍ରୀ ହେଲେଣି, ଚାରିଥର ମନ୍ତ୍ରୀ ହେଲେଣି, ତାଙ୍କର ଭୂମିକା କ'ଣ, ସେ ତାଙ୍କର ଅବଦାନ ଓଡ଼ିଶା ପାଇଁ କ'ଣ, କାହାକୁ କିଛି ଜଣା ନାହିଁ। କେବଳ ଆସିକିରି ଏମିତି ଖାଲି ଇଆଡ଼ୁ ସିଆଡ଼ୁ କଥା କହିକି ଚାଲିଛନ୍ତି। ତେଣୁ ବିଜେପି ଭିତରେ ଏତେ ଫାଳ, ଏତେ ଗୋଷ୍ଠୀ, ଯାହାଫଳରେ ଜେପି ନଡ୍ଡା ତାଙ୍କ ରାଜ୍ୟ ସଭାପତିଙ୍କୁ କହିବାକୁ ପଡ଼ିଲା ଭାଷଣ ଦେଇକିରି ଯେ ଗ୍ରୁପିଜିମ୍ ଛାଡ଼। କ'ଣ ପାଇଁ ସେ କହିଲେ ସେ ଗ୍ରୁପିଜିମ୍ ଛାଡ଼ ବୋଲିକିରି?
9 ମାସ ସରକାରକୁ ଏମିତି ଆସି।
10 ମାସ ହେଲାଣି, 10 ମାସର ସରକାରରେ ଆପଣଙ୍କ ରାଷ୍ଟ୍ରୀୟ ସଭାପତି ଆସିକିରି ଆପଣଙ୍କୁ କହୁଛନ୍ତି, ଦୁଇଟା କଥା କହିଲେ, ଅହଙ୍କାର ଛାଡ଼, ଗ୍ରୁପିଜିମ୍ ଛାଡ଼। ଅଛି ବୋଲି କହିଲେ ନା, ମିଡ଼ିଆ ଦେଖାଉନାହିଁ ଗ୍ରୁପିଜିମ୍ ଅଛି, ଯାହାଫଳରେ ବାଧ୍ୟ ହେଇକିରି ଜେପି ନଡ୍ଡା କହିବାକୁ ପଡ଼ିଲା ଗ୍ରୁପିଜିମ୍ ଛାଡ଼, ଅହଙ୍କାର ଛାଡ଼।